Hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା ସାର୍ପ 8ଟା। ଆଉ ଆଜି ସକାଳୁ ସକାଳୁ ଉଠି ଉଠି ଲେଟ୍ ହେଲା, କାହିଁକିନା କାଲି ରାତିରେ ଆମର ଶୋଇବା ଟିକେ ଲେଟ୍ ହେଲା, କାହିଁକିନା ବାବା ଆଜି କାଲି ରାତିରେ ଲେଟ୍ରେ ଆସିଲେ, ସେଥିପାଇଁ ଶୋଇବା ଲେଟ୍ ହେଲା। ଆଜି ସକାଳୁ ସକାଳୁ ଉଠିବା ବି ଲେଟ୍ ହେଲା। ସୋ ଏବେ ଯାଇଥିଲି ଦୋକାନ ସକାଳୁ ସକାଳୁ, ଯାଇଥିଲି ବଡ଼ ମାରୁ ସେପଟେ ବଡ଼ ମା ଫୁଲ ନେଇକି ଆସି ଏବେ ଆସି ଘରେ ପହଞ୍ଚିଲି। ଟାଇମ୍ ହେଲା 8ଟା, ଆପଣଙ୍କୁ କହିସାରିଲିଣି। ତା ସହ ଆଜି ସାଇ ଉଠିକି ତଳେ ଗୋଟେ ପଢ଼ୁଛି ଆଉ ମମି ଘରେ ସେପଟେ କାମ କରୁଛନ୍ତି। ଆଉ ଆଜି କଲେଜ ଯିବାର ଅଛି, ସାଇର ବି ସ୍କୁଲ ଯିବାର ଅଛି। ଆଉ କଲେଜରେ ଆଜି ଆମର ଅଛି କ'ଣ ସେମିନାର, ବହୁତ ଇମ୍ପୋର୍ଟାଣ୍ଟ ସେମିନାର ଅଛି। ସୋ ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁରା କୁହୁଡ଼ା କୁହୁଡ଼ା ପାଗ ସହିତ ଦେଖୁଛି, ପାଗ ପୁରା ଦେଇଛି କୁହୁଡ଼ା କୁହୁଡ଼ା ଦେଖିପାରୁଥିବେ। ଆଉ ଆକାଶକୁ ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ପାଗ ଦେଇଛି। ତା ସହ ମାଙ୍କଡ଼ମାନେ ସକାଳୁ ସକାଳୁ ଆସିକି ଏଇଠି ତାଣ୍ଡବ ନଚେଇଲେଣି। ଏଇ ହେଇ ହେଇ ହେଇ, କେତେ ମାଙ୍କଡ଼! ଗୁଡ୍ ମର୍ଣ୍ଣିଂ ତମେ, ଗୁଡ୍ ମର୍ଣ୍ଣିଂ। ତମକୁ ଫାର୍ଷ୍ଟ ଟାଇମ୍ ଛାତ ଉପରେ ଦେଖାହେଲା। ଗାଇସ୍, ଧନିଆ ପତ୍ର ଗଛର କଣ୍ଡିସନ୍ ଦେଖନ୍ତୁ। ଯିବା ତଳକୁ, ଦେଖିବା ମମି କ'ଣ କରୁଛନ୍ତି, ସାଇ କ'ଣ କରୁଛି, ତାପରେ ବାହାରି ଯିବା ଦୋକାନ। ମମିଙ୍କ ଘର ପୋଛା ଚାଲିଛି। ଯେହେତୁ ଆଜି ମଙ୍ଗଳବାର, ବୁଧବାର ଘର ପୋଛ, ଫେର ଆଜି କ'ଣ ଘର ପୋଛିଲ? ଗୁରୁବାର ପୂର୍ବରୁ ଘର ପୋଛାଯାଏ, କିନ୍ତୁ ଆଜି ସେ ଘର ପୋଛି ଦେଇଛନ୍ତି। ପୁରା ଖସୁଛି। ସର୍ଫ ପକେଇଛ କି? ତୁ ଏଠି କ'ଣ କରୁଛୁ? Good morning. କ'ଣ କହିଲି? ମାଙ୍କଡ଼? ହଁ, ମାଙ୍କଡ଼ ଆସିଲେ? କୋଉଠିକି ଆସିଲେ? ଝରକା ପାଖକୁ ଆସିଲେ? ତୋତେ ମାଗୁଥିଲେ, ସାଇ ବାବା ମୋତେ ଖାଇବାକୁ ଦିଅ ଦିଅ। ହଁ, ଏମିତି କରୁଥିଲା, ଡାକୁଥିଲା ନା ମୁଁ କାଖେଇବି ତୋତେ। ତୁ କ'ଣ ଖାଇଲା? କ'ଣ ସେ କ'ଣ ଖାଇଲା? ରୁଟି ବରା ଛାଣିକି ଦେଲୁ? ହଁ।
ଆଉ ରୁଟି ଖାଇବୁ? ରୁଟି ମାନେ ସାଂଘାତିକ ରୁଟି।
ହଁ, ରୁଟି ଖାଇବେନି ନା?
ରୁଟି ପରେ ମୁଁ ଡାଇବେଟିସ୍ ହୋଇଛି।
ତେଣୁ ଜାତି ଭାଇ ତୁ ଆଉ ବରା ଖାଇଲେ କ'ଣ କହିଲେ? କହିଲେ ସାଇ ଏତେ ବଡ଼ ବଢ଼ିଆ ବରା ବନେଇଛି।
ନା, ମଙ୍ଗଳବାର ହନୁମାନ ଦିଆହେଲା, କଦଳୀ ଦିଆହେଲା।
ହେ, କଦଳୀ ବି ଖାଇଛନ୍ତି। ଆଜି ମଙ୍ଗଳବାର, ହନୁମାନଙ୍କ ବାର ଆଜି। ଏଠି ହଲ ହଲ ହଉଛନ୍ତି, ଯାଉନୁ, ତ ଜାତି ଭାଇ ଡାକୁଛନ୍ତି, ଯା। ହେଇ ଶୁଣ, କ'ଣ ପଢ଼ାପଢ଼ି? ଇରେ, ଇଏ ସବୁ କ'ଣ ଏ ସ୍କୋୟାର ଲେଖୁଛୁ ବସିକି? ହଁ, ଟାଇମ୍ ଦେଖିପାରୁତେ 8:01। ଆପଣଙ୍କୁ କହିଥିଲି 8ଟା ବାଜିଲେ 5 ମିନିଟ୍ ହେଲା ତଳକୁ ଆଇଛି। କ'ଣ ଦେଖୁଛୁ କ'ଣ କହନି? ଇ ଗାଈ ଦେଖିପାରେ ମାଙ୍କଡ଼। ହେଇ ହେଇ ହେଇ, ଡେଲା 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 ଡେଲା। ଯିବ ଗାଧେଇ? ହଁ, ଗରମ ପାଣି ନା ମମିଙ୍କ ବସି ଗରମ ପାଣି।
ଗରମ ପାଣି ଯାଉଛି।
ସାଇ ଦେଇଦବ, ମୁଁ ଯାଉଛି ଦୋକାନ। କ'ଣ ମୁଁ ଦେଇପାରିବିନି?
ମତେ ମୁଁ ଗରମ ହଉଛି, ମୁଁ ହେଇପାରିବି।
କିଛି ଧରିପାରିବୁନି।
ଆଉ ତୁ ଯା, ତୁ ଯା, କେହି ନଦେଲେ ମୁଁ ଦେଇଛି।
ହଁ, ମୁଁ ଦେଇଦେଉଛି, ତମେ ଯାଅ, ମୁଁ ଦେଇଦେଉଛି। ଫାଷ୍ଟ ବାଥରୁମ୍ରେ ଏଣ୍ଟ୍ରି କର, ମୁଁ ଦେଇଦେଉଛି। ଆଜି ସ୍କୁଲ ଯିବାର ହବଟି? ସ୍କୁଲ ଯିବଟି ଆଜି? ହଁ, ସ୍କୁଲ କ'ଣ? ମୁଁ ଶୁଣିଲି ତୁ ବଦମାସ ହଉଛୁ ସ୍କୁଲରେ। ଆଁ, ମୋ ସାଙ୍ଗମାନଙ୍କୁ ନେଇକି ପଇସା ପତ୍ର କ'ଣ ଘରୁ ନେଇଯାଉଛୁ, ସାଙ୍ଗମାନଙ୍କୁ ନେଇକି କ'ଣ ସେ ବାହାରେ ତମେ ପାର୍ଟି ଦେଉଛୁ? ନା ମ, ମିଛ କହନା ତୁ। ତୋ ସାଙ୍ଗ ସବୁ ମୋତେ କହୁଛନ୍ତି ବା, ସାଇ ମୋତେ ଆମକୁ ସବୁ ପାର୍ଟି ଦେଉଛି। କି ପାର୍ଟି କ'ଣ? ସେ ଦାନ୍ତ ଲଗା ପାର୍ଟି ନୁହେଁ, ମାନେ କୁରକୁରେ ଫୁରକୁରେ ଯେଉଁ ପାର୍ଟି ଦିଅନ୍ତି ଖୁସି, ମନ ଖୁସିରେ। କେଉଁ ଖୁସିରେ ତମେ ପାର୍ଟି ଦେଉଛ? କେଉଁ ଖୁସିରେ ତମେ? ନା ହୁଁ, ଓସ୍, କି ଦାନ୍ତରେ ପ୍ରଭୁ! ଦାନ୍ତକୁ ଏମ୍ ବନ୍ଦ କରିଦେ, ହେଲା, ସିଲେଇ ମାରିଦେ ଏଇଠି, ଷ୍ଟାପଲର ଦୁଇଟା ମାରିଦେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ମାରିଦେ ମାରିଦେ। ଚାଲ ତ ପଢ଼ ଚୁପଚାପ। ଆଜି ଟ୍ୟୁସନ୍ ହୋମୱାର୍କ ଅଛି ଟି? ହଁ, କହିଲୁ। ଏ ମଟନ୍ 5ର ସ୍କୋୟାର କ'ଣ କେତେ? 5ର ସ୍କୋୟାର କେତେ ହେବ?
25।
ଆଉ 6ର ସ୍କୋୟାର?
36।
8ର ସ୍କୋୟାର?
64।
12ର ସ୍କୋୟାର?
144।
ତାହେଲେ ମନେ ରଖିଦେଇଛୁ। ହଁ, good girl, good girl, good girl, good girl. Oh sorry, good boy, good boy, good boy, good boy. ଭାଇ, ଚାଲନ୍ତୁ ଯିବା ଦୋକାନ। ଟାଇମ୍ ହେଲା କେତେ? 8:15। ଆଉ ମମି, ହଁ, 8:15 ହେଲାଣି। ମମି, ସାଇ ପାଣି ଦେଇଦେବ, ମୁଁ ଯାଉଛି। ଲେଟ୍ ହେଲେ ମୁଁ ଫେରେ ଆସିଲେ ଫେରେ କଲେଜ ଯିବାର ଅଛି, କାହିଁକି କଲେଜରେ ଆଜି ହେଉଛି ସେମିନାର ଅଛି। ସୋ ଚାଲନ୍ତୁ ଯିବା ଦୋକାନ ଏବେ। ଆଜି ମୁଁ ଦୋକାନରେ ପହଞ୍ଚିଲା। ଦୋକାନରେ ପହଞ୍ଚିକି ଏତିକି ପୁରୀ ବେଲା ହେଇଛି, ପ୍ଲସ୍ ଏତିକି ପୁରୀ ଅଧା ଛଣା ହେଇଛି। ଆଉ ବାବା ସେପଟେ ଯାଇଛନ୍ତି ପାଣି ଆଣିତେ। ହେଇ ବାବା ସେଇଠି ଅଛନ୍ତି। ଏଇ ସେ ଏତିକି ପୁରୀ ଅଛି, ଛଣା ହେବ, ମୁଁ ଛାଣିବି ଏଇସା।
ମୋର ପୁରୀ ଛଣା ସରିଗଲା। ଏଇ ପୁରୀ ଥାକ ହେଇଯିବା ପାହାଡ଼, ପ୍ଲେଟ୍ ଖାଲି। ଏଇଟା ଯେଉଁ ଅଛି, ଏଇଟା ପରେ ବେଲା ହବ। ପୁରୀ ଫାଇନାଲ ସରିଗଲେ ମୋତେ ଖାଲି ପୁରୀ ଛାଣି ଆସେ, ଆଉ କିଛି ଆସେନି। ମୁଁ ଦୋକାନରୁ କାମ ସାରି, ମାର୍କେଟରେ କାମ ସାରି ଏବେ ପହଞ୍ଚିଲି ସିଧା ଘରେ। ଆଉ ଏତିକି ସବୁ ଜିନିଷ, ଆଳୁ ନେଇକି ଆଇଛି, ତା ସହ ସେପଟେ ସାଇର ଟିଫିନ୍, ଆଉ ସେପଟେ ଡାଲି, ଆଉ କିଛି ପରିବା ଆଣିଛି, ଆଉ ତେଲ ସବୁ ନେଇକି ଆସିଛି। ଏତିକି ଏତେ ବାଟ ନେଇ ଗାଡ଼ି ଠାରୁ ସିଡ଼ିରୁ ଛାତ ଉପରୁ ନେଇକି ଆସିବା ପୁରା ହାଲୁଆ ଟାଇଟ୍ ହେଇଗଲା ପୁରା। ହାଲୁଆ କ'ଣ, ହାଲିଆ ଟାଇଟ୍ ହେଇଗଲା, ସରି, ହାଲିଆ ଟାଇଟ୍ ହେଇଗଲା ପୁରା। ତା ସହ ମୁଁ ଦେଖିଲି ସାଇ ପାଇଁ ଟିଫିନ୍ ଆଣିଛି, କିନ୍ତୁ ସାଇ ତାର ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗଲା ଦୋକାନକୁ, କହିଲା ତାର ଲେଟ୍ ହେଇଗଲାଣି। ମମି କହିଲେ ଯେ ତାର ଲେଟ୍ ହେଲାଣି। ସେ କହିଲା ମୁଁ ଯାଉଛି ଦୋକାନ, ଏକାଥରେ ଖାଇବି, ଟିଫିନ୍ ନେଇକି ଆସିବି। କିନ୍ତୁ ମୁଁ ତା ପାଇଁ ଟିଫିନ୍ ନେଇଯାଇଛି। ଆଳୁକୁ ପକେଇଲି ଟପିଆ ଭିତରେ, ଆଉ ପାଣି ପୁରେଇ ଦେଇକି ଆଉ ଫାଷ୍ଟ ତାର ଗାଧେଇ ଦେବା, ତାପରେ ଗାଧେଇ ଦେଇକି ଆଉ ଡ୍ରେସ୍ ଚେଞ୍ଜ କରିଦେବା। ଏତିକି ସରିଲା ପରେ ମୁଁ ଯିବି ଗାଧେଇତେ। ସାଇ ବାବା, ଆପଣ ଆଇଲେ?
ହଁ।
ଆପଣଙ୍କୁ କୁହାହେଇଥିଲା ନା ମୁଁ ନେଇକି ଆସିବି, ଆପଣ କାହିଁ ଯାଉଥିଲେ?
ଚାଲ କହିଲି, ମୁଁ ତ କହିଲି ମୁଁ ନେଇକି ଆସିବି, ମୁଁ ଖାଇଦେଇକି ଆସିବି।
ଆଉ ମୁଁ ତୋତେ କହିଲି ତୁ ଯିବୁ ଖାଇଦେଇ ଆସିବୁ। ଏଇଠି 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 ନଇଲୁ ନଇଲୁ, ବସ୍ ତଳେ। ଇଏ କ'ଣ ହେଇଛି? କେତିକି ଜଣର ଆଖି ସାରା କ'ଣ ହେଇଛି ସିନ୍ଦୁର ସବୁ?
କାଇଁ?
ଇଏ କ'ଣ ଆଖି ସାରା? ହଁ, ଇଏ ବାବା ହେଇକି ପଳେଇ ଯାଇଛି। ଦେଖିଲ ଦେଖିଲ କେମିତି ଦେଖିଲ? ସେ ମାନେ ଆଖି ସାରା, ଆଖି ପତା ସାରା ସବୁ ଯାକ ଇଏ ହେଇଛି, ସିନ୍ଦୁର ସବୁ ମାରିଦେଇଛି।
ପୋଛ ପୋଛ, ଗାମୁଛାରେ ପୋଛ।
ସେତିକି ବେଳୁ ମୁଁ 3 ମିନିଟ୍ ହେଲାଣି 4ଟା ଆଳୁ ଛଡ଼େଇଛି। ଗାଇଜ, ମୋ ଫାଇନାଲି ଆଳୁ ଧୁଆ କମ୍ପ୍ଲିଟ୍, ତା ସହ ଡାଲି ବି ପକେଇ ଦେଇଛି ପାଣି ଦେହରେ। ଏପଟେ ମମିଙ୍କର ବି ପୂଜା ସରିଲା। ମୁଁ ଯିବି ଗାଧେଇ ଦେ। ଟାଇମ୍ ହେଲା କେତେ? 10ଟା 15। ଫଟାଫଟ ଯିବା, ଗାଧେଇକି ପଳେଇ ଆସିବା, ତାପରେ ବାହାରି ଯିବା କଲେଜ, କାହିଁକିନା ସେମିନାର ଅଛି 10ଟା 45 ସୁଦ୍ଧା। ମୁଁ ଗରମ ପାଣିଟା ଦିଅ।
ତୁ ଆଗ ସାରେ, କାମ ସାରେ।
ଜଲ୍ଦି ଜଲ୍ଦି। ସରିଗଲା ଗାଧୁଆ, ତା ସହ ଡ୍ରେସ୍ କୋଟ୍ ପିନ୍ଧି ମୁଁ ପୁରା ରେଡ଼ି ହେଇଛି, ବାହାରି ଯିବୁ ଇଚ୍ଛା କଲେଜ। ଖାଇ ଦେଇକି ଟାଇମ୍ ଦେଖିପାରୁଥିବେ, ଇଚ୍ଛା ଟାଇମ୍ ହେଲାଣି 10ଟା 35। ଆଉ ମୁଁ ଗାଧୋଇବା ଭିତରେ ସାଇଡ଼ରେ ଚାଲିଗଲା ସ୍କୁଲକୁ। ଆଉ ମୁଁ ମମି ଯାଇଛନ୍ତି ଛାତ ଉପରକୁ, ଆମ ଏଠି ପୂଜା ସାରି ଯାଇଛନ୍ତି ଛାତ ଉପରକୁ ଲୁଗାପଟା ଶୁଖେଇତେ। ମମି କହିଗଲେ, ମମି ମୋତେ କହିଗଲେ, ତୁ ଖାଇଦେ, ମୁଁ ଆସିଲେ ଛାତ ଉପରୁ ଆସିଲେ ମୁଁ ଖାଇବି, ତୁ ଆଗ ଖାଇଦେ। ମୁଁ କହିଲି ହଉ ଠିକ୍ ଅଛି। ଫଟାଫଟ ଖାଇଦେବା, ଖାଇଦେଇକି ବାହାରି ଯିବା କଲେଜ। ଅଭ୍ରଦୀପ ସେପଟେ ୱେଟ୍ କରିଛି। ଖାଇ ପିଇ ସାରି ସିଧା ବାହାରି ଆସିଲି, ଅଛି ରାସ୍ତାରେ, ଅଭ୍ରଦୀପକୁ ୱେଟ୍ କରିଛି। ଅଭ୍ରଦୀପ ଫୋନ୍ କଲି, ଅଭ୍ରଦୀପ ଆସୁଛି କହିଲା। ଅଭ୍ରଦୀପ ଦେଖିଲି, ତୁ ଆସି କ'ଣ ମୋ ଗାଡ଼ି ଆଗରେ ଶୋଇପଡ଼ିଲୁଣି? ଉଠ ଉଠ ଉଠ। ଫାଇନାଲି ଅଭ୍ରଦୀପ ଆସି ପହଞ୍ଚିଲା। ଭାଇ, ଆଜି କଲେଜକୁ ଗଲେ କ୍ଲାସ୍ ସରିଲା ହେଲା। ହଁ, ଆଉ ସମସ୍ତଙ୍କ ଆଜି ହାଇଟ୍ ମପା ହବ ଟିକେ, ଦେଖାଯାଉ। କାଲି କାଲି ମପା ହେଇଥିଲା, କାଲି ଜାଣିନଥିଲେ ଆମେ ହାଇଟ୍ ମାପିବା। ସାମ୍ୟ ଯଦି ଆସୁଛି ନା?
ଜାଣିନି ନା, ଖାଲି ଅମର।
ଏ ଚାଲ, ଅମର ଆସୁଛି, ଆମେ ମାପିଦେବା। ଚାଲ, କେତେ ଦେଖିବା ହାଇଟ୍ ମପା ଅଛି। ତାହେଲେ ଆଜି କଲେଜରେ ହାଇଟ୍ ମପା ହବ। ଆଜି ଆମେ ଫାଇନାଲି ପହଞ୍ଚିଗଲୁ କେଉଁଠି? କଲେଜରେ। ଆଉ ଇଏ ହେଉଛି ଆମ ଡିପାର୍ଟମେଣ୍ଟ। ଆମ ଡିପାର୍ଟମେଣ୍ଟ ଭିତରେ ଠିଆ ହେଇଛି ମୁଁ। ତା ସହ ସେପଟେ sir first year, second year class କରୁଛନ୍ତି। ଆମର ଦେଖାଯାଉ କେତେଟା କ୍ଲାସ୍ ହେଉଛି। ଆଜି ତାଙ୍କର ଝଗଡ଼ା ଫଡ଼ା ହେଇଛି, ସୋ ଏବେ ଏଇଠି ବୁଝାବୁଝି ହେଉଛନ୍ତି। କି ଚକୋଲେଟ୍ ଖାଇବୁ କହ, ଦେ ଦେବ ସେ। କି ଚକୋଲେଟ୍ ଖାଇବୁ କହ ଭାଇ? କିଟ୍ କ୍ୟାଟ୍ ଖାଇବୁ?
ସିଗାରେଟ ଫୁଙ୍କିବ।
ସବୁ।
ଗଞ୍ଜେଇ ନା କ'ଣ
ଆଉ କ'ଣ ଖାଇବୁ?
କଣ ଖାଇବୁ କହୁନୁ? ସେ ଡ୍ରଗ୍ସ ଖାଇବା କଥା
କହିବି ସତ, ଯା ନେଇକି ଆସ।
ଡେରି ମିଲ୍କ ସିଲ୍କ 150 ଟଙ୍କା, ଯା।
କାଲି କାଲି।
କାଲି
ଆଜି ହବ ନା, ଆମର ମୋ ପ୍ୟାଣ୍ଟ
ଅଛି ଫୋନ ପେ।
ଫୋନ ପେ କଣ ଯୋଉଟା ନେଲେ ମୁଁ ଆଣିବି।
ରହ ରହ, ମଜା ଚାଲିଛି, ମଜା ସିନ୍ ଚାଲିଛି।
ଏବେ ଯାଇ ହବନି, କାଲି କାଲି ନ ମିଳୁ, ନ ମିଳୁ, ଦରକାର ନାହିଁ। ମାଡ଼ ହେଇଛି ସେଇଥିପାଇଁ। ଏତେ କଥା
ତୁ ଏଇଠି 100 ଥର ଉଠ ବସିଲେ ଚଳିବ। ହଁ, ଚଳିବ।
100ଟା ଚାପଡ଼ା ଦେଇଦେବି।
ଡେରି ମିଲ୍କ।
ଉଠିବ ବସିବ।
ହଁ, ଏମିତି ଉଠି ଉଠା।
ବେ, ଆଉ କେତେ ଦିନ ମରାମରି ହେଇଯିବ 2 ମାସ ପରେ।
ମରାମରି ହସ୍ପିଟାଲ ପଡ଼ିଥିବ। ସେ ଏମିତି ମରାମରି ହସ୍ପିଟାଲ ପଡ଼ିଥିବ, ଏକ ସେମିଷ୍ଟର ଦରକାର ନାହିଁ। ମତେ କାଇଁ କହୁଛୁ?
କହୁଛି ମୁଁ ମାନେ ଆଜି ଘଷିବ।
କାଲି ଆମେ ହଁ ଘଷି ଦେଇଛୁ।
ଆଜି ଆମେ କଲେଜରୁ କ୍ଲାସ୍ ସାରି ଅପରେଟିଭ୍ ଘରେ ଛାଡ଼ି ଦେଇକି ଏବେ ସିଧା ଚାଲି ଆସିଲି ଘରେ। ପହଞ୍ଚିଗଲି ଏବେ ଘରେ। ତା ସହ ଟାଇମ୍ ହେଲା କେତେ? 2ଟା। ଦେଖିପାରୁଥିବେ, 2ଟା ବାଜିଲାଣି ଏଇଠି। ମୁଣ୍ଡ ଭାରି ଜୋରେ ପେନ୍ ହେଲାଣି ଟିକେ। ଚାଲ ଟିକେ ଫଟାଫଟ ଫ୍ରେଶ୍ ହେଇଯିବା ଟିକେ, ଘରେ କ'ଣ କାମ ଅଛି।
ଦେଖିବା ନେକ୍ସଟ ସୁଟିଂ କ'ଣ ଦେଖିବା। ମୁଁ ହେଇଗଲି ଫ୍ରେଶ୍। ଆଉ ଏପଟେ ଚାଲିଛି ଆମର ରୋଷେଇ। ଆଜି ପାଳଙ୍ଗ ଶାଗ ବୋଧେ, ପାଳଙ୍ଗ ଶାଗ ତରକାରୀ। ଆଉ କ'ଣ ହେଇଛି ଆଇଟମ୍?
ବାଇଗଣ ପୋଡ଼ା ହେଇଛି, ପାଳଙ୍ଗ ତରକାରୀ ହେଇଛି, ଆଉ ଇଏ
ଘାସ ପଡ଼ିବ।
କଦଳୀ ହେଇଛି।
କଦଳୀ।
କଦଳୀ ଭଜା ହେଇଛି।
ଆଜି ପୁରା ଶାଗ ଶାଗ। ଆଉ ବାବା ଏପଟେ ଆଳୁ କାଟୁଛନ୍ତି। କାଟ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆଉ ଟିକେ ପରେ ଆମେ ଖାଇଦେବୁ। ଆଉ ଖାଇସାରିକି ତାପରେ ଟିକେ ରେଷ୍ଟ ନେଇକି ବାହାରିଯିବା ମୋ ଡ୍ୟୁଟି। ବାବା ତାଙ୍କ ଡ୍ୟୁଟି ପଳେଇବେ। ଡ୍ୟୁଟି ମାନେ କ'ଣ, ଦୋକାନ ପଳେଇବେ। ମୁଁ ମୋ ଡ୍ୟୁଟି ପଳେଇବି, ଟ୍ୟୁସନ୍। ଟିକେ ୱେଟ୍, ଖାଇଲା ବେଳେ କଥାବାର୍ତ୍ତା। ଆଜି ଆମର ଏବେ ସମସ୍ତଙ୍କ ଖାଇବା ଆସିଗଲା। ଖାଇବାରେ ହେଇଛି ଭାତ ଆଉ ପାଳଙ୍ଗ ଶାଗ ତରକାରୀ, କଦଳୀ, ବାଇଗଣ।
କଦଳୀ ବାଇଗଣ, କଦଳୀ ତ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି। ଆଉ କଦଳୀ ବାଇଗଣ କଣ?
କ'ଣ ଆଉ କଦଳୀ ଆଉ ବାଇଗଣ କହିଲି, ଅଲଗା ଅଲଗା କହିଲି ବା।
ଚଟଣି ହେଇଛି କି କଦଳୀ ଭଜା ହେଇଛି? ଆଉ ବାଇଗଣ କଦଳୀ ସେ କ'ଣ?
ସେଟା ତମେ କହିବ, ମୁଁ କହିଲି ତ ମୁଁ ଯଦି ଭୁଲ କଲି, ତମେ ଠିକ କହିଲ, ଏକା କଥା। ଫଟାଫଟ ଖାଇଦେବା, ଭୋକ ବାହାରି ମୁଣ୍ଡ ବି ବଢ଼ି ପେନ୍ ଗଲାଣି। ଆଜି ବି ଆମ ସମସ୍ତଙ୍କ ଖାଇବା ସରିଗଲା। ତା ସହ ମମି ଏଇଠି ସବୁବେଳେ ଯେତେବେଳେ ବ୍ଲଗ୍ ଅନ୍ କଲେ ସେତେବେଳେ ସେ ଆଣ୍ଠେଇଦେବେ, ନ ହେଇଥିବେ। ସେ ଏବେ ବି ସେ ଆଣ୍ଠେଇଛନ୍ତି, ପୋଛାପୋଛି କରୁଛନ୍ତି। ତା ସହ ମମି ବାବାଙ୍କର ବି ବାବା ଯାହା ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି ସବୁ ସେ ରେଡ଼ି କରି ଏଟା ଗଳି ପଇଲା ସବୁ ନୋ ଟାର୍ଗେଟ୍। ବାବା ଏସବୁ ତାଙ୍କ କାମ କରିବେ। ଚାଲନ୍ତୁ ଯା ଟିକେ ଶୋଇପଡ଼ିବା। ସୋ ଗାଇଜ, ମୁଁ ଏଇଟା ଅଛି ରୁମ୍ରେ ଆଉ ବାବା ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମମି ସେପଟେ ଘର କାମ ସବୁ ବାସନ ଫାସନ ଧୁଆ ଧୁଇ କରୁଛନ୍ତି। ଆଉ ସାଇଜାରେ ଆସିବ 4ଟା ବେଳେ। ସୋ ମୁଁ ଏଇଟା ଆଉ କିଛି ସମୟ ପରେ ଟିକେ ରେଷ୍ଟ ନେଇକି ବାହାରି ଯିବି କେଉଁଠି, ଟ୍ୟୁସନ୍। ସୋ ଭିଡ଼ିଓକୁ ଏଇଟା ଏଣ୍ଡ କରିବା, ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଭଲସେ। ଆଉ କେମିତି ଲାଗୁଛି ଆପଣ କମେଣ୍ଟ ମଧ୍ୟରେ କହିବେ। ସୋ ଭିଡ଼ିଓ ଲମ୍ବା କରିବାନି, କାଲି ଦେଖା ହେବା। କାଲି ଅଛି ଆମର ଆଉ ଗୋଟେ ସେମିନାର ଅଛି। ସୋ ଆଜି ଆମର ସେମିନାର ହେଇପାରିଲାନି, କାହିଁକିନା ଆମର ଆଜି ଯେହେତୁ ତାଙ୍କର ଯେଉଁ ସେମିନାର ଯେ ଆଟେଣ୍ଡ ଯେଉଁ ଅର୍ଗାନାଇଜ୍ କରିବେ, ସୋ ସେ ଆସିପାରିଲେନି ଆଜି, ତ ସେଥିପାଇଁ ଆଜି ସେମିନାର ହେଇପାରିଲାନି। ସୋ କାଲି ହେବ ସିଓର ସେମିନାର, କାହିଁକିନା ନୋଟିସ୍ ଆମ ପାଖକୁ ପଳେଇ ଆସିଛି, ସାର୍ ଆମକୁ ନୋଟିସ୍ ପଠାଇ ଦେଇଛନ୍ତି। ତ ଦେଖାଯାଉ କାଲି ସେମିନାରରେ କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବୋଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରେ, ଜଲ୍ଦି ଜଲ୍ଦି କରନ୍ତୁ। ସୋ ବାଏ।